ଭକତ ପ୍ରଧାନ, ସେମାନେ ଭକ୍ତ କିବା ପୁରୁଷ କିବା ନାରୀ, ଆଚାଣ୍ଡାଳ ମହାପ୍ରଭୁ ସମସ୍ତଙ୍କୁ କୋର୍ଟ କଲେ। କାହିଁକି? ଆବାଳ ବୃଦ୍ଧ ପୁରୁଷ ନାରୀ ଭଜ ନିତାଇ ଗୌର ହରି। କାହିଁକିନା ଯେତେବେଳେ ପୁଅ ଯିବ ମଶାଣିଠି, କ'ଣ ନେଇକି ଯିବ? କାଠ ନିଆଁ ନେଇକି ଯିବ ନା ନାଇଁ? ମାଲମାନେ ଯିବେ, ପୁଅ କ'ଣ କରିବ? ନିଆଁ ଦେଇଦେବ।
ନିଆଁ
ହଁ, ସେ ମୁଖାଗ୍ନି ଦେଇ କ'ଣ କରିବ? ଆଉ ଅନେଇବନି।
ଗଛ ହେଇକି ଆସିବ।
ଯଦି କାଠ ନିଆଁ ଦେଇ ମୁହଁ ନଣ୍ଡା ଦେଇ ଆସିବା, ପୁଅ ମୁହଁ ନଚାଏ, ଜାଣି ଶୁଣି ମନ କରେ ଦମ୍ଭପଣ। ଦିନେ ଗୁରୁ ସେବା କଲେ ନା। ଗୁରୁ କିଏ? ଭଗବାନ। ଭଗବାନ କୋଉ ରୂପରେ ଆସିବେ? ବୈଷ୍ଣବ ରୂପରେ। ଗୁରୁ କୃଷ୍ଣ ବୈଷ୍ଣବ ଏକଇ ସ୍ୱରୂପ। ବୈଷ୍ଣବ ଭଗବାନ ଦର୍ଶନ କରିବା ଯାହା, ବୈଷ୍ଣବ ଦର୍ଶନ କରି ଆସିବା। ଏଣୁ ମୋ ମା ମାନେ ବହୁତ ଭଲ। ତମମାନେ ନାମ କଲ, କେତେ କେତେ ପୁରୁଷମାନେ ଅଛନ୍ତି ଗାଁ ଗହଳିରେ।
ଗୋଟିଏ ସ୍ତ୍ରୀ ଯଦି ଧର୍ମ କଲା, 91 ପୁରୁଷ ଉଦ୍ଧାର କରିବ। ଗୋଟେ ପୁରୁଷ ଯଦି ଧର୍ମ କଲା, 7 ପୁରୁଷ ଉଦ୍ଧାର କରିବ।
ଟିକେ
ସ୍ତ୍ରୀର ବହୁତ ପ୍ରବନ୍ଧ ଅଛି। ସେ ଅଧିକ
ଝିଅ, ଆମେ ଆସୁଛୁ ଟିକେ।
ବସ।
କିରେ, ଠିକ ଏଇଟା?
ଆରେ ବାବାଙ୍କୁ ଭିଡ଼ି ଭିଡ଼ି ନେଇଗଲା କିରେ ଚିତୁନୁ। ନରଣ, ବାବାଙ୍କୁ ଭିଡ଼ି ଭିଡ଼ି ନେଇଗଲା ଚିତୁନୁ, ପଡ଼ିଯିବେ।
ଯେତିକି କହିଲେ ସବୁ ଗୀତା, ସବୁ ଜିନିଷ କୁହାହେଲା।
ଶ୍ରୀମଦ୍ ଭଗବତ ଗୀତାର ବାଣୀ ଆଉ।
ନାଇଁ, ଯାହା କହିଲେ ଶ୍ଲୋକରେ ହେଲା ସବୁ ଗୀତା, ଗୀତାର ସବୁ।
ତେଣୁ ସନ୍ଥ ସଙ୍ଗମ ନାବେ ବସି ନିସ୍ତର ଘୋର ଜଳରାଶି। ତେଣୁ ସାଧୁଙ୍କର ସଙ୍ଗ କଲେ ନିଶ୍ଚିତ ଭାବରେ ଜ୍ଞାନ ବୈରାଗ୍ୟ ପ୍ରାପ୍ତି ହେବ, ସବୁକିଛି ଜାଣିପାରିବେ। ବିନୁ ସତସଙ୍ଗ ବିବେକ ନା ହୋଇ ରାମ କୃପା। ସତସଙ୍ଗତି ମିଲେ ଘନେରା, ଜନମ ଜନମ କେ ମିଟ ଅନ୍ଧେରା। ଜନ୍ମ ଜନ୍ମାନ୍ତର ପାପରୂପକ ଅନ୍ଧକାରକୁ ସନ୍ଥ ସଙ୍ଗମ ଦ୍ୱାରା ତାକୁ ଗ୍ରହଣ କରାଯାଏ।
ଠିଆ ଥ, ଠିଆ ଥ, ଏଠି ବସିବେ।
ବସିବେ।
ବସିବେ।